ସଂସାରରେ ସର୍ବବୃହତ୍ ଶକ୍ତି ହେଲା ଆଜ୍ଞା ଗୁରୁ ଶକ୍ତି। ଗୁରୁଙ୍କ ବିନା ଇଏ ଜୀବର ଗତି ନାହିଁ କି ମୁକ୍ତି ନାହିଁ। ତେବେ ପ୍ରକୃତରେ ସର୍ବବୃହତ୍ ଶକ୍ତି ଯେଉଁ ଗୁରୁ ଶକ୍ତି, ଯୁଗେ ଯୁଗେ ଆଜ୍ଞା ଶିଷ୍ୟର ସେ ମଙ୍ଗଳ କାମନା କରିଥାନ୍ତି। କିନ୍ତୁ ଆଜି ଯେଉଁ କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଜଣେ ଶିଷ୍ୟ ଛିଡ଼ା ହୋଇ ଆଖିରୁ ଧାର ଧାର ଲୋତକ ଗଡ଼ଉଛନ୍ତି। ଗୁରୁଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଶିଷ୍ୟ ଆଜି ଦୁଃଖରେ କାତର ହୋଇଛନ୍ତି। ନିର୍ଦ୍ଦେଶ ଦେଇଛନ୍ତି ଶିଷ୍ୟକୁ, ଆଜି ଯେଉଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଗୁରୁ, ହତବାକ ହୋଇଯାଇଛନ୍ତି ଆଜ୍ଞା ଶିଷ୍ୟ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ଶିଷ୍ୟ ଜଣକ କିଏ ଏବଂ ଏ ଗୁରୁ ଜଣକ କିଏ? ମହାଭାରତର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ଚାଲନ୍ତୁ ଯିବା। ମହାଭାରତରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କଥା ଆପଣମାନେ ଅବଗତ ହୋଇଛନ୍ତି, ଯିଏ ପାଣ୍ଡବମାନଙ୍କର ଅସ୍ତ୍ର ଗୁରୁ ଥିଲେ ଏବଂ କୌରବମାନଙ୍କର ମଧ୍ୟ ଅସ୍ତ୍ର ଗୁରୁ ଥିଲେ। ଯେତେବେଳେ ଶିକ୍ଷା ଲାଭ କରିବା ଉଦ୍ଦେଶ୍ୟରେ ସେଦିନ ଏକଲବ୍ୟ ଯାଇ ପହଞ୍ଚିଥିଲା ଗୁରୁଙ୍କ ନିକଟରେ, ଭତ୍ସନା କରି କେବଳ ରାଜପୁତ୍ରମାନେ ଏଠାରେ ଶିକ୍ଷା ଗ୍ରହଣ କରିବେ, ତାଚ୍ଛଲ୍ୟ ଭତ୍ସନା କରି ସେମାନେ ଗ୍ରହଣ ନ କରି ସେଦିନ ବିଦାୟ କରିଦେଇଥିଲେ, ବିଦା କରିଦେଇଥିଲେ ସେଦିନ ଏକଲବ୍ୟକୁ। ବିମର୍ଷ ମନରେ ଏକଲବ୍ୟ ଆସି ଦ୍ରୋଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କ ପଦକଞ୍ଜରେ ମନ ପ୍ରାଣକୁ ନିବେଶ କରି ସମସ୍ତ ବିଦ୍ୟାକୁ ଆୟତ୍ତ କରିଥିଲେ ଆଜ୍ଞା ଏକଲବ୍ୟ, ବୀର ଏକଲବ୍ୟ। କିନ୍ତୁ ଆପଣମାନେ ଜାଣିଛନ୍ତି, ଏକଲବ୍ୟର ଏ ଶକ୍ତି ସାମର୍ଥ୍ୟକୁ ଦେଖି ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଅନ୍ତର ମଧ୍ୟରେ ଆଶା ଆଶଙ୍କା ଜାଗ୍ରତ ହେଲା। ତେଣୁ ଏକଲବ୍ୟକୁ ନ୍ୟୁନ କରିବା ପାଇଁ ବା ଅକର୍ମା କରିବା ପାଇଁ ସେଦିନ ଦକ୍ଷିଣା ଭାବରେ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଷ୍ଠିକୁ ଛେଦନ କରିବା ପାଇଁ ଯେତେବେଳେ ଦ୍ରୋଣାଚାର୍ଯ୍ୟ ନିର୍ଦ୍ଦେଶ ପ୍ରଦାନ କରିଥିଲେ, ହତବାକ ହୋଇ ସେଦିନ ଆଖିରୁ ଧାର ଧାର ଲୋତକ ଗଡ଼େଇଲେ ବୀର ଏକଲବ୍ୟ। ଆରେ କେମିତିକା ଗୁରୁ? ଯିଏ ଗୁରୁ ହେଉଛନ୍ତି ହିତାକାଂକ୍ଷୀ, ଶିଷ୍ୟର ମଙ୍ଗଳ କାମନା କରନ୍ତି। ଆଜି ଗୁରୁ ହୋଇ ଶିଷ୍ୟର ସର୍ବନାଶ କରିବାକୁ ସେଦିନ ମଧ୍ୟ ଦ୍ରୋଣାଚାର୍ଯ୍ୟ ପଛେଇ ଗଲେ ନାହିଁ। ଦକ୍ଷିଣ ହସ୍ତର ଅଙ୍ଗୁଷ୍ଠି ଛେଦନ କରି ଦକ୍ଷିଣା ଭାବରେ ସେଦିନ ପ୍ରଦାନ କରିଦେଲେ ଗୁରୁଙ୍କ ନିକଟରେ ସତ୍ୟ। କିନ୍ତୁ କୁଆଡ଼େ ଗଲେ ବୀର ଏକଲବ୍ୟ? ତାଙ୍କର ଭବିଷ୍ୟତ ଜୀବନ କ'ଣ ହେଲା? ପ୍ରକୃତରେ ଇଏ ବିଦ୍ୟା କ୍ଷେତ୍ରରୁ ବା ସଂଗ୍ରାମ ବିଦ୍ୟା କ୍ଷେତ୍ରରୁ ଓହରି ଗଲେ ନା କେଉଁ ସ୍ତରକୁ ଯାଇ ପହଞ୍ଚିଲେ? ସେଇ ପୁରୁଣା ପୃଷ୍ଠାରେ ସବୁ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଏ ପ୍ରକାର ଅନ୍ୟାୟ କର୍ମ ସମ୍ପାଦନ କରିଛନ୍ତି, ଅଙ୍ଗୁଷ୍ଠି ଚାଲିଗଲେ ମଧ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତି ସେଦିନ ଅନ୍ତର ମଧ୍ୟରେ ଘୃଣା ଭାବ ଜାଗ୍ରତ ହେଲା, ଅନ୍ତର ମଧ୍ୟରେ କୋହ ଜାଗ୍ରତ ହେଲା। ତଥାପି ଗୁରୁଙ୍କର ମୁଖାପେକ୍ଷୀ ହୋଇନଥିଲେ ସେଦିନ ଏକଲବ୍ୟ, ବୀର ଏକଲବ୍ୟ। ଆଜି ଯେତେବେଳେ ସବୁକିଛି ଚାଲିଯାଇଛି, ତେଣୁ ସିଏ ସଂଗ୍ରାମ କ୍ଷେତ୍ରରୁ ବା ବିଦ୍ୟା କ୍ଷେତ୍ରରୁ ଓହରି ଆସିନଥିଲେ। ବୃଦ୍ଧାଙ୍ଗୁଷ୍ଠି ଚାଲିଗଲେ ମଧ୍ୟ ଅନ୍ୟ ଅଙ୍ଗୁଷ୍ଠିରେ ଆଜ୍ଞା ଶରଚାଳନା କରିବାର ଧୁରୀଣ ଆହୁରି ଦିଗ୍ଦର୍ଶନ ଦେଲେ, ଆହୁରି ଆଗକୁ ଆଗକୁ ଆଗେଇ ଚାଲିଲେ ଆଜ୍ଞା ବୀର ଏକଲବ୍ୟ। ସେ ଅଙ୍ଗୁଳିକୁ ହରେଇ ମଧ୍ୟ ବିଦ୍ୟା ସାଧନରୁ କେବେ ଓହରି ଗଲେ ନା। ବିଚକ୍ଷଣ ଯୋଦ୍ଧା ଭାବରେ ପରିଗଣିତ ହୋଇଥିଲେ। ଦକ୍ଷିଣା ଦେବା ପରେ, ଅଙ୍ଗୁଷ୍ଠି ଛେଦନ ପରେ ମଧ୍ୟ ବିଚିତ୍ର ଯୋଦ୍ଧା ଭାବରେ ପରିଗଣିତ ହୋଇଥିଲେ ବୀର ଏକଲବ୍ୟ। ତେଣୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭବିଷ୍ୟତରେ ଏ ବୀର ଏକଲବ୍ୟ କେଉଁଠି କେମିତି ଭାବରେ ଏ ବିଦ୍ୟାକୁ ପ୍ରଦର୍ଶନ କରାଇଥିଲେ। ସେଇ ମହାଭାରତର ପୁରୁଣା କଥା ଆଜ୍ଞା, ଯେତେବେଳେ ଆପଣମାନେ ଜାଣିଛନ୍ତି, ଭଗବାନ କୃଷ୍ଣଙ୍କର ଚିରଶତ୍ରୁ ସେ ହେଉଛନ୍ତି ଆଜ୍ଞା ଜରାସନ୍ଧ।
ଜରାସନ୍ଧଙ୍କ ସୈନ୍ୟ ସାମନ୍ତରେ ଯୋଗଦାନ କରିଥିଲେ ସେଦିନ ଏକଲବ୍ୟ। ତାର ଯେଉଁ ପ୍ରକାର ରଣକୌଶଳ, ଏ କୌଶଳରେ ସମସ୍ତ ସେନା ସ୍ତମ୍ଭୀଭୂତ ହେବା ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ହୋଇଥିଲେ ସେଦିନ ବୀର ଜରାସନ୍ଧ। ତେଣୁ ମୁଖ୍ୟ ସେନାପତି ଭାବରେ ବା ମୁଖ୍ୟ ଯୋଦ୍ଧା ଭାବରେ ତାଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ତେଣୁ ବୀର ଏକଲବ୍ୟ ଥିଲେ ଜରାସନ୍ଧଙ୍କ ସୈନ୍ୟରେ ମୁଖ୍ୟ ଭାବରେ ରହିଥିଲେ ଆଜ୍ଞା ଏକଲବ୍ୟ। ଯେତେବେଳେ କାଳକ୍ରମେ ଇଏ କଥାକୁ ଜାଣିଗଲେ ଆଜ୍ଞା ଭଗବାନ କୃଷ୍ଣ, ତେଣୁ ଏକଲବ୍ୟର ସମସ୍ତ ସେ ଚିନ୍ତା କଲେ, ଯଦି କୌରବ ସପକ୍ଷରେ ଇଏ ସଂଗ୍ରାମ କରିବେ, ତେବେ ପାଣ୍ଡବମାନେ ଆଙ୍କ ଆଗରେ କେବେ ତିଷ୍ଠି ସଂଗ୍ରାମ ଜୟୀ ହୋଇପାରିବେ ନା। ତେଣୁ କୂଟତା କପଟତା ପ୍ରୟୋଗ କରି, ମାୟା କରି ସେଦିନ ବୀର ଏକଲବ୍ୟକୁ ବିନାଶ କରିଦେଇଥିଲେ ଆଜ୍ଞା ଭଗବାନ କୃଷ୍ଣ। ଅନ୍ତିମ ସମୟ, ତେଣୁ ଯେତେବେଳେ ଭଗବାନ କୃଷ୍ଣ ବିନାଶ ମୁଖକୁ ନେଇ ଯାଇଥିଲେ ଏକଲବ୍ୟକୁ, ସେତିକି ବେଳେ ଅନ୍ତିମ ସମୟରେ ଏକଲବ୍ୟ ବରଟେ ପ୍ରାପ୍ତ ହେବା ପାଇଁ ଚାହିଁଥିଲା ପ୍ରଭୁଙ୍କ ନିକଟରେ। ନା, କ'ଣ ବର ତମେ ମାଗୁଛ? ନା, ଯେମିତି ମୋ ଅନ୍ତର ମଧ୍ୟରେ ଯେଉଁ ପ୍ରତିହିଂସାର ବହ୍ନି ପ୍ରଜ୍ୱଳିତ ହୋଇଛି, ସେ ଆଶା ଯେମିତି ମୋର ପୂର୍ଣ୍ଣ ହେବ। ଏତ ମାୟାଧାରୀ ଅନ୍ତର୍ଯାମୀ ଠାକୁର ଏକଲବ୍ୟର ଅନ୍ତର କଥାକୁ ସେଦିନ ଜାଣିଗଲେ। ଆଶୀର୍ବାଦର ହସ୍ତ ଟେକିଥିଲେ ସେଦିନ ଭଗବାନ କୃଷ୍ଣ, ନିଶ୍ଚିତ ଭାବରେ ତମେ ଜନ୍ମ ହେବ ଦ୍ରୁପଦଙ୍କ କୂଳରେ, ଧୃଷ୍ଟଦ୍ୟୁମ୍ନ ଭାବରେ ଜନ୍ମଗ୍ରହଣ କରିବ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁର କାରଣ ହେବ। ଯେଉଁ ଅନ୍ତର ମଧ୍ୟରେ ପ୍ରତିହିଂସାର ବହ୍ନି ପ୍ରଜ୍ୱଳିତ ହୋଇଛି, ସେ ଗୁରୁଙ୍କୁ ତମେ ନିଶ୍ଚିତ ବିନାଶ କରିପାରିବ, ଏତିକି ମୁଁ ବର ପ୍ରଦାନ କରୁଛି। ତେଣୁ ପୁରାଣ କହେ, ଧୃଷ୍ଟଦ୍ୟୁମ୍ନ ଭାବରେ ଯଜ୍ଞରୁ ଜନ୍ମଗ୍ରହଣ କରିଥିଲେ, ସେ ହେଉଛନ୍ତି ବୀର ଏକଲବ୍ୟ। ତେଣୁ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କରୁଛି, ପ୍ରକୃତରେ ସଦ୍ଗୁରୁଙ୍କର ଶରଣାପନ୍ନ ହେଲେ ଜୀବ ମୁକ୍ତି ଲାଭ କରିବା କଥା। କିନ୍ତୁ ଯଦି ଅସଦ୍ଗୁରୁଙ୍କ ଶରଣାପନ୍ନ ଜୀବ ହେବ, ନିଶ୍ଚିତ ଭାବରେ ପତନ ମୁଖକୁ ଯିବ। ଆପଣମାନେ ହେଉଛନ୍ତି ପ୍ରକୃତରେ ନ୍ୟାୟ ଏବଂ ବିଚାରବନ୍ତ। ଆପଣମାନେ ବିଚାର କରନ୍ତୁ, ପ୍ରକୃତରେ ଦ୍ରୋଣାଚାର୍ଯ୍ୟ ସେଦିନ ଏକଲବ୍ୟ ପ୍ରତି ନ୍ୟାୟ କରିଥିଲେ ନା ଅନ୍ୟାୟ କରିଥିଲେ? ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରି ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।